ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ୍ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4270 ଛୁଇଁଛି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 2478 ଏବଂ ସ୍ଥାନୀୟ ଅଞ୍ଚଳରୁ 1792 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 876 ଏବଂ କଟକରୁ 374 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 287, ଜଗତସିଂହପୁରରୁ 188, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114 ଜଣ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରେ 100 ଉପରେ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି କେନ୍ଦ୍ରାପଡ଼ାରୁ 99, ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, କନ୍ଧମାଳରୁ 73, ମାଲକାନଗିରିରୁ 64, ଗଞ୍ଜାମରୁ 68, ଢେଙ୍କାନାଳରୁ 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 74, ଗଜପତିରୁ 58, ନୟାଗଡ଼ରୁ 47, କଳାହାଣ୍ଡିରୁ 44, ଦେବଗଡ଼ରୁ 18, ବୌଦ୍ଧରୁ 22, ସୁନ୍ଦରଗଡ଼ରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 4270 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ହୋଇଛି। ଚିକିତ୍ସା ପରେ ସୁସ୍ଥ ହେଲେଣି 1,25,738 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ମାମଲା ରହିଛି 36,473। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ପୁରୀରୁ 3 ଜଣ, ସମ୍ବଲପୁରରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ, କଳାହାଣ୍ଡିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଏବଂ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରେ ପ୍ରାଣ ହରାଇଥିବା କରୋନା ଆକ୍ରାନ୍ତଙ୍କର ବୟସ ହେଉଛି 31 ବର୍ଷ ଏବଂ ଯୁବତୀ ଜଣକ ଡାଇବେଟିସ୍ରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 656ରେ ପହଞ୍ଚିଛି। ଏଥିମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 215 ରହିଛନ୍ତି। ତା ପଛକୁ ଖୋର୍ଦ୍ଧାରେ 96, କଟକରୁ 54, ସୁନ୍ଦରଗଡ଼ରେ 39, ରାୟଗଡ଼ାରେ 34, ପୁରୀରେ 28 ଆଉ ସମ୍ବଲପୁରରେ 20 ଜଣ ରହିଛନ୍ତି। ସେହିପରି ନୟାଗଡ଼ରେ 17, ବାଲେଶ୍ୱରରେ 15, ବଲାଙ୍ଗୀରରେ 12, ଭଦ୍ରକରେ 10, ମୟୂରଭଞ୍ଜରେ 12, ମାଲକାନଗିରିରେ 8, କୋରାପୁଟରେ 7, କେନ୍ଦୁଝରରେ 8 ଜଣ ରହିଛନ୍ତି। ରାଜ୍ୟରେ ନୂଆପଡ଼ା ଓ ଦେବଗଡ଼ରୁ ଏଯାଏ କୌଣସି କରୋନା ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେଭଳି ଗଞ୍ଜାମ ପରେ ଖୋର୍ଦ୍ଧାରେ ବର୍ତ୍ତମାନ କରୋନା ସଂକ୍ରମଣ ଚିନ୍ତାକୁ ବଢ଼ାଇଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 876 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,147 ଛୁଇଁଛି। ସେମାନଙ୍କ ମଧ୍ୟରୁ 20,913 ଜଣ ସୁସ୍ଥ ହୋଇଥିବା ବେଳେ 7128 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ଆଜିର 2 ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 96ରେ ପହଞ୍ଚିଛି। ସେଭଳି ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହିଛି କଟକ। ଦୈନିକ ଆକ୍ରାନ୍ତ ସଂଖ୍ୟା ଓ ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ରହିଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ 374 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,113କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,429 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3626 ରହିଛି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି। ସେପଟେ ପୁରା ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁରୀ ଜିଲ୍ଲାରେ 287 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7130କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 4789 ଜଣ ସୁସ୍ଥ ହୋଇଥିବା ବେଳେ 2310ଟି ଆକ୍ଟିଭ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ଭୂତାଣୁ ସଂକ୍ରମଣରେ 28 ଜଣ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଛି ସିରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 20ଟି ସାହିରୁ 50 ଜଣଙ୍କର ନମୁନା ସଂଗ୍ରହ କରାଯିବ। ଏଥିରେ ଭୁବନେଶ୍ୱର ଆଇସିଏମ୍ଆର୍ ଓ ଆର୍ଏମ୍ଆର୍ସିର ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି। 5ଟି ଟିମ୍ରେ ବୈଜ୍ଞାନିକଙ୍କ ସହିତ ଡାକ୍ତର ଆଉ ଜିଲ୍ଲା ପ୍ରଶାସନ ଅଧିକାରୀ ରହିଛନ୍ତି। ଜିଲ୍ଲାପାଳ ଅନୁପମ ଶାହ ସମସ୍ତ ପରୀକ୍ଷା କେନ୍ଦ୍ର ବୁଲି ପୁରା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କଟକରେ କରୋନା କେତେ, ସହରରେ କେତେ କରୋନା ବ୍ୟାପିଛି ଏବଂ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ତାହା ଏ ସର୍ଭେରୁ ସ୍ପଷ୍ଟ ହେବ। ଏହାକୁ ଆଧାର କରି କୋଭିଡ ମୁକାବିଲା ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ କରୋନା ସଂକ୍ରମିତ ଅଞ୍ଚଳରୁ 1000 ଲୋକ ଏବଂ 500 ଜଣ କୋଭିଡ ଯୋଦ୍ଧାଙ୍କର ନମୁନା ପରୀକ୍ଷଣ କରାଯିବ।
ଆର୍ଏମ୍ଆର୍ସିରୁ 15 ଜଣ ଷ୍ଟାଫ୍ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଡକ୍ଟର ମାନେ ଆସିଛନ୍ତି। ସେମାନେ ପ୍ରତି ଟିମ୍କୁ ମଡୁଲେଟ୍ କରୁଛନ୍ତି, ପ୍ରତି ଟିମ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ସେମାନଙ୍କୁ କେମିତିକା କଲେକ୍ସନ୍ କରାହେବ, କେଉଁ ପ୍ରୋସିଜରରେ, ସେସବୁ ଗୁଡ଼ାକ କାଲି ଆମେ ଟ୍ରେନିଂ କରିଥିଲୁ।
ସେରୋଲୋଜିକାଲ ସର୍ଭେର ଲକ୍ଷ୍ୟ ହେଉଛି ଏ ମହାମାରୀଟା କେତେ ଦୂର ବ୍ୟାପିଛି, କମ୍ୟୁନିଟିରେ କେତେ ଦୂର ବ୍ୟାପିଛି, କେଉଁ ବର୍ଗରେ ବ୍ୟାପିଛି, କେଉଁ ଲୋକେସନରେ ବ୍ୟାପିଛି, ଏସବୁ ଜିନିଷର ତଥ୍ୟ ଆମେ ପାଇପାରିବା।
କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ବନ୍ଦ କରିଦେଲେ, ଆଉ ଏହାପରେ ଦୋକାନ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଲୋକେ ସାମାଜିକ ଦୂରତାକୁ ମାନୁନାହାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଣିକ ସଂଘ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 5 ଦିନ ଯାଏଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ସମ୍ପୂର୍ଣ୍ଣ ସହରକୁ ସାନିଟାଇଜ୍ କରାଯିବ। ଉମରକୋଟରେ ସଂକ୍ରମଣ ବଢ଼ିବା ସହିତ ଲୋକେ କରୋନା ଗାଇଡଲାଇନ୍ ମାନିବାରେ ଅବହେଳା କରୁଛନ୍ତି। ତେଣୁ ବଣିକ ସଂଘ, ଉଠା ଦୋକାନୀ, ବଡ଼ ବ୍ୟବସାୟୀ ସଂଘ ମିଳିତ ଭାବରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କିଛି ପରିମାଣରେ ସଂକ୍ରମଣ କମିପାରିବ ବୋଲି ଉମରକୋଟ ବଣିକ ସଂଘ ଆଶା କରିଛି।
ଉମରକୋଟରେ ଯେଉଁଭଳି କରୋନା ସଂକ୍ରମଣ ବ୍ୟାପି ଚାଲିଛି, ବହୁତ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାଣି। ଆଉ ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଉମରକୋଟ ବଣିକ ସଂଘ ଗୋଟେ ନିଜ କଣ୍ଟ୍ରିବ୍ୟୁସନରେ ସାନିଟାଇଜ୍ କରିବା ପ୍ରୋଗ୍ରାମ ଗୋଟେ ରଖିଛି।
କରୋନା ମହାମାରୀ ଭିତରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ସାନିଟାଇଜ୍ କରାଯାଇଛି। ଆଗାମୀ 15 ଦିନ ଯାଏ ପୁରା ସହରକୁ ଏଭଳି ଭାବରେ ବିଶୋଧନ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଗୋଟିଏ ଗୋଟିଏ ୱାର୍ଡରେ ବିଶୋଧନ କରାଯିବ।
ଲକଡାଉନ ସଟଡାଉନ ପରେ ବି ଆମେ ଦେଖିଲୁ ମହାମାରୀ ଜୀବାଣୁଟାକୁ ନଷ୍ଟ କରିବା କେମିତି। ତା ଯୋଗୁଁ ଆମେ ବଣିକ ସଂଘ ପୁରା ଷ୍ଟେପ୍ ନେଇଛୁ। ଏଣ୍ଟାୟାର ଉମରକୋଟ ଆଜି ସକାଳରୁ ସାନିଟାଇଜ ହେଇଛି।
ଭାରତର ଉପରମୁହାଁ କରୋନା ମିଟର। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 5 ମିଲିୟନ, ଅର୍ଥାତ୍ 50 ଲକ୍ଷ। ଗତ 24 ଘଣ୍ଟାରେ ସାରା ଦେଶରେ ପୁଣି 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 90,123। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ 1290 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,000 ପାର ହୋଇଛି। ମୋଟ କରୋନା ମୃତକଙ୍କ ସଂଖ୍ୟା ହେଉଛି 82,066। ଦେଶରେ ବର୍ତ୍ତମାନ 9,95,933 ଆକ୍ଟିଭ ମାମଲା ରହିଛି। ସେହିପରି ସୁସ୍ଥ ସଂଖ୍ୟା 39,42,361 ରହିଛି।